ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନା ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ସତରେ ଏଇ ଜଗତରେ ଆମେମାନେ ସମସ୍ତେ ବ୍ୟସ୍ତ, କାହା ପାଖରେ ସମୟ ନାହିଁ, ସମସ୍ତେ ଜଞ୍ଜାଳଗ୍ରସ୍ତ, ଆଗକୁ ମାଡ଼ି ଚାଲିଛନ୍ତି। ସେ ଛୋଟ ଗରିବଟିଏ ହୁଅନ୍ତୁ କିମ୍ବା ଧନୀ ହୁଅନ୍ତୁ, ଛୋଟ ବାଳକଟିଏ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ବ୍ୟସ୍ତ ଆଉ ସମସ୍ତେ ସଦାବେଳେ ବିଚଳିତ, ଚଳଚଞ୍ଚଳ। କିନ୍ତୁ କ'ଣ ପାଇଁ ବ୍ୟସ୍ତ? ଏଇ ଚଳଚଞ୍ଚଳ ସମାଜ ଭିତରେ, ଦୁନିଆ ଭିତରେ ଯେଉଁମାନେ ଧୀର ବ୍ୟକ୍ତି, ସେ ଟିକେ ଅଟକି ଯାଆନ୍ତି, ମନକୁ ମନ ପଚାରନ୍ତି, ଆତ୍ମସମୀକ୍ଷା କରନ୍ତି ଯେ ଗତି କୁଆଡ଼େ? ସକାଳୁ ଉଠୁଛି, ପୁଣି କାର୍ଯ୍ୟରତ ହେଉଛି, ସନ୍ଧ୍ୟା ହେଲେ ରାତି ହେଲେ ବିଶ୍ରାମ କରୁଛି, ଦିନବେଳେ 2-3 ଥର ଖାଇଲି ପିଇଲି ପୁଣି ଶୋଇଲି, ଉଠିବା ପରେ ପୁଣି ଚଳଚଞ୍ଚଳ ହେଲି, ତ ଗତି କୁଆଡ଼େ? ସତରେ ଇଏ ଧୀର ବ୍ୟକ୍ତିମାନେ, ପଣ୍ଡିତ ବ୍ୟକ୍ତିମାନେ ପ୍ରଶ୍ନ ପଚାରନ୍ତି। ସଜ୍ଜନ, ଯଦି ଆ ପଛରେ କାରଣ ଦେଖାଯାଏ, ତାହେଲେ ଗୋଟିଏ ମାତ୍ର ଉତ୍ତର ମିଳିବ, ଯାହାର ଅର୍ଥ ହେଉଛି ଆନନ୍ଦ ପାଇଁ। ଏଇ ଜଗତରେ ଯିଏ ଯାହା କିଛି କରୁଛନ୍ତି, କେହି ହେଲେ ଦୁଃଖ ପାଇବା ପାଇଁ କରୁନାହାନ୍ତି, ସୁଖ ପାଇଁ ହିଁ କରୁଛନ୍ତି। ଜଣେ ବାଳକ ପାଠ ପଢ଼ୁଛି, ଯଦି ପଚାରାଯାଏ କ'ଣ ପାଇଁ କରୁଛନ୍ତି, ତାହେଲେ ସେ ଆନନ୍ଦ ପାଇଁ ହିଁ। ଚାକିରି କରିବେ, ଚାକିରି କଲେ ପଇସା ରୋଜଗାର କରିବେ, ବିବାହ କରିବେ, ଗୃହସ୍ଥ ଜୀବନଯାପନ କରିବେ, ଆନନ୍ଦିତ ହେବେ, ସୁଖରେ ରହିବେ। ସଜ୍ଜନ, ଆମେ ଜଗତରେ ସମାଜ ଭିତରେ ବଞ୍ଚିବା ଭିତରେ ଦୁଇ ପ୍ରକାର କାର୍ଯ୍ୟ କରୁଛେ। ଗୋଟେ ହେଉଛି ପ୍ରତ୍ୟକ୍ଷ କାର୍ଯ୍ୟ, ଆଉ ଗୋଟେ ହେଉଛି ପରୋକ୍ଷ କାର୍ଯ୍ୟ।
ପ୍ରତ୍ୟକ୍ଷ କାର୍ଯ୍ୟରେ ମଧ୍ୟ ଆନନ୍ଦ ଖୋଜୁଛେ ପ୍ରତ୍ୟକ୍ଷ ଭାବରେ, ଯେମିତି ସିନେମା ଦେଖିବା, ଥିଏଟର ଯିବା, ଗେମ୍ ଖେଳିବା, ଅନେକ ପ୍ରକାର ଆମେ ପ୍ରତ୍ୟକ୍ଷ ଭାବରେ ଆନନ୍ଦ ଖୋଜୁଛେ, ସେଥିରୁ ସୁଖ ଖୋଜୁଛେ, ଶାନ୍ତି ଚାହୁଁଛେ। ଆଉ ଗୋଟେ ପରୋକ୍ଷ କାର୍ଯ୍ୟ ଅଛି, କିନ୍ତୁ ପରୋକ୍ଷରେ ହେଲେ ମଧ୍ୟ ଆମେ ଆନନ୍ଦ ହିଁ ଚାହୁଁଛେ। ଯେମିତି ଜଣେ ରିକ୍ସାବାଲା ରିକ୍ସା ଟାଣୁଛନ୍ତି, ଆମକୁ ଯଦି ପଚାରିଯିବ ସେ ରିକ୍ସା କାହିଁକି ଟାଣୁଛି, ତାର କାରଣ ହେଉଛି ତା ପଛରେ ଅଛି ପଇସା ରୋଜଗାର କରିବ ଆନନ୍ଦ ପାଇଁ। ଆଉ ସେ ରିକ୍ସାରେ ଜଣେ ସେଠଜୀ ବସିଛନ୍ତି, ଯିଏ ବିଜନେସ୍ କରୁଛନ୍ତି, ତାଙ୍କୁ ପଚାରିଯିବ ସିଏ ରିକ୍ସାରେ କାହିଁକି ବସିଛନ୍ତି, କେବଳ ଆନନ୍ଦ ପାଇଁ। ଆଉ ସେ ଆନନ୍ଦ ପାଇବା ପାଇଁ କେହି ତ ବଡ଼ ଚାକିରି କରୁଛନ୍ତି, କେହି ବିଜନେସ୍ କରୁଛନ୍ତି। ଯଦି ଜଣେ ବିବାହ କରୁଛନ୍ତି କେହି କେହି ଆନନ୍ଦ ପାଇବା ପାଇଁ, ଆଉ ବିବାହ କରିବା ପରେ କିଛି ଦିନ ପରେ ପୁଣି ବିବାହ ବନ୍ଧନ ଭାଙ୍ଗିଗଲା, ଡାଇଭର୍ସ କରିଦେଲେ, ତେବେ କ'ଣ ପାଇଁ? ଆନନ୍ଦ ପାଇଁ। ଆଉ କେହି କେହି ବ୍ରହ୍ମଚର୍ଯ୍ୟ ମଧ୍ୟ ପାଳନ କରନ୍ତି, କ'ଣ ପାଇଁ? ଆନନ୍ଦ ପାଇଁ। ଏ ଜଗତରେ ଯିଏ ଯାହା କିଛି କରୁଛନ୍ତି ତା ପଛରେ କାରଣ ଅଛି ଯେ ସମସ୍ତେ ସୁଖ ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି। କାରଣ ଏ ଜଗତରେ କେହି ମଧ୍ୟ ଜ୍ୟୋତିଷ ପାଖକୁ ଯାଇକି ଦେଖାନ୍ତିନି, ସାର୍ ଟିକେ କହନ୍ତୁ ପଣ୍ଡିତ ମହାଶୟ, 5 ବର୍ଷ ହେଲାଣି ମୋତେ ଟାଇଫଏଡ଼୍ ହେଇନି, ଟାଇଫଏଡ଼୍ କେବେ ଆରମ୍ଭ ହେବ? କାରଣ କେହି ଦୁଃଖ ହିଁ ଚାହାନ୍ତିନି, ସମସ୍ତେ ଆନନ୍ଦ ଚାହାନ୍ତି। କିନ୍ତୁ ଯିଏ ଯେଉଁ ସ୍ତରର ଲୋକ ସିଏ ସେଇ ସ୍ତରରେ ଆନନ୍ଦ ଚାହାନ୍ତି। ମୌଖିକ ଭାବରେ ଆଧ୍ୟାତ୍ମିକ ବିତ୍ମାନେ ଏଇ ଜଗତରେ ବିଶେଷ ଭାବରେ ଚର୍ଚ୍ଚା କରିଛନ୍ତି କି ଚାରି ପ୍ରକାର ସ୍ତରର ଲୋକ ଅଛନ୍ତି, ଯେଉଁମାନେ ଚାରି ପ୍ରକାର ସ୍ତରରେ ଆନନ୍ଦ ଖୋଜୁଛନ୍ତି। କିଏ କିଏ ଚାରି ପ୍ରକାର ଲୋକ? ଗୋଟିଏ ହେଉଛି ଶାରୀରିକ ସ୍ତରରେ ଆନନ୍ଦ ଖୋଜନ୍ତି, ଯେଉଁମାନେ ଅତ୍ୟନ୍ତ କନିଷ୍ଠ ସ୍ତରର ଫିଜିକାଲ ଲେବୁଲରେ, ଏବଂ ଆଉ କେତେ ଜଣ ଅଛନ୍ତି ମାନସିକ ସ୍ତରରେ ଆନନ୍ଦ ଖୋଜନ୍ତି, ଯେଉଁମାନେ ମେଣ୍ଟାଲ ସ୍ତରରେ, ମେଣ୍ଟାଲ ଲେବୁଲରେ ଆନନ୍ଦ ଖୋଜନ୍ତି, ମେଣ୍ଟାଲି। ଏବଂ ଆଉ କେ ଇଣ୍ଟେଲେକ୍ଚୁଆଲି, ବୌଦ୍ଧିକ ସ୍ତରରେ ଆନନ୍ଦ ଖୋଜନ୍ତି, ତାଠୁ ଆଉ ଟିକେ ଯେଉଁମାନେ ଉପର ସ୍ତରର ଲୋକ। ଏବଂ ଶେଷରେ ଆଧ୍ୟାତ୍ମିକ ସ୍ତରରେ ଆନନ୍ଦ ମଧ୍ୟ ଖୋଜନ୍ତି, ଯେଉଁମାନେ ସର୍ବଶ୍ରେଷ୍ଠ ବ୍ୟକ୍ତି ବିଶେଷମାନେ ସ୍ପିରିଚୁଆଲି, ଅର୍ଥାତ୍ ଫିଜିକାଲି, ମେଣ୍ଟାଲି, ଇଣ୍ଟେଲେକ୍ଚୁଆଲି ଏବଂ ସ୍ପିରିଚୁଆଲି, ଇଏ ଚାରିଟା ସ୍ତରରେ ଆମେମାନେ ଆନନ୍ଦ ଖୋଜୁଛେ। ସତରେ ଶାରୀରିକ ସ୍ତରର ଆନନ୍ଦଟା ଅତି କ୍ଷଣକ ପାଇଁ ମିଳେ, ଅଳ୍ପ ସମୟ ପାଇଁ, ସେ ଆହାର ଦ୍ୱାରା ହେଉ, ନିଦ୍ରା ଦ୍ୱାରା ହେଉ, ମୈଥୁନ ଦ୍ୱାରା ହେଉ, ଇଏ ଆନନ୍ଦ ଅତି ଅଳ୍ପ ସମୟ ପାଇଁ। ତେଣୁ ଏଇ ଚାରିଟା ସ୍ତରରେ, ଶାରୀରିକ ସ୍ତରରେ ଯେଉଁମାନେ ଆନନ୍ଦ ଖୋଜନ୍ତି ସେମାନଙ୍କୁ ଅତି ନିମ୍ନ ସ୍ତର ବୋଲି କହୁଛନ୍ତି। ଆଉ କେତେଜଣ ଅଛନ୍ତି ମେଣ୍ଟାଲି ଆନନ୍ଦ ଖୋଜନ୍ତି, ମାନସିକ ସ୍ତରରେ, ଯେମିତିକି ମୁଭି ଦେଖିବା, ଥିଏଟର ଦେଖିବା, ଡ୍ରାମା ଦେଖିବା, କୌଣସି ପ୍ରକାର ଭିଡ଼ିଓ ଗେମ୍ ଖେଳିବା, ଏସବୁ ହେଉଛି ମାନସିକ ସ୍ତରର ଆନନ୍ଦ। କିନ୍ତୁ ଏଇ ସ୍ତରର ଆନନ୍ଦଟା ଶାରୀରିକ ସ୍ତରର ଆନନ୍ଦ ଠାରୁ ଟିକିଏ ବେଶୀ ସମୟ ରହେ। ମୁଁ ଗୋଟେ ମୁଭି ଦେଖିଲେ ଏନ୍ଜୟମେଣ୍ଟ କରୁଛନ୍ତି, 3 ଘଣ୍ଟା 5 ଘଣ୍ଟା ଦେଖୁଛନ୍ତି, ତାପରେ ମଧ୍ୟ ଆନନ୍ଦଟା ଲମ୍ବା ରହେ। ଆଉ ତାପରେ ଇଣ୍ଟେଲେକ୍ଚୁଆଲି ସ୍ତରରେ, ବୌଦ୍ଧିକ ସ୍ତରରେ ଯେଉଁ ଆନନ୍ଦ ମଣିଷ ଖୋଜେ, ଯେମିତିକି ଡ୍ରାମା ଲେଖିବା, ଚେସ୍ ଖେଳିବା, ଭିଡ଼ିଓ ଗେମ୍ ଖେଳିବା, କୌଣସି ପ୍ରକାର କୌଶଳ କ୍ରମେ ବହୁତ କିଛି କାର୍ଯ୍ୟ କରିଦେଇ ରେକର୍ଡ଼ ଗିନିସ୍ ବୁକ୍ରେ ରେକର୍ଡ଼ କରିବା, ପ୍ରାଇମ୍ ମିନିଷ୍ଟରଙ୍କ ଠାରୁ ରାଷ୍ଟ୍ରପତି ପୁରସ୍କାର ପାଇବାର ସମସ୍ତ ପ୍ରକାର କୌଶଳ ଅର୍ଜନ କରିବା, ଏସବୁ ଇଣ୍ଟେଲେକ୍ଚୁଆଲ ସ୍ତରରେ। ଆଉ ତାହା ପାଇଲା ପରେ ମଣିଷ ଆନନ୍ଦିତ ହୁଏ। କିନ୍ତୁ ସଜ୍ଜନ, ଇଏ ଶାରୀରିକ ସ୍ତରର ଆନନ୍ଦ ହେଉ, କିନ୍ତୁ ମାନସିକ ସ୍ତରର ଆନନ୍ଦ ହେଉ କିମ୍ବା ବୌଦ୍ଧିକ ସ୍ତରର ଆନନ୍ଦ ହେଉ, ଇଏ ତିନିଟା ଯାକ ଆନନ୍ଦ କ୍ଷଣସ୍ଥାୟୀ, ମାନେ ଅଳ୍ପ ସମୟ ପାଇଁ ରହିବ, ତାପରେ ବିନାଶ ହେଇଯିବ। ମାନସିକ ସ୍ତରର ଆନନ୍ଦ ଆଉ ଟିକେ ବେଶୀ ସମୟ ରହୁଛି, କିନ୍ତୁ ନଷ୍ଟ ହେଇଯାଉଛି। ଏବଂ ବୌଦ୍ଧିକ ସ୍ତରର ଆନନ୍ଦ ମଧ୍ୟ କଲର୍ ଟେକିକି ଯଦି କିଛି ପୁରସ୍କାର ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ବର୍ଷେ ଚାଲିବ, ମାସେ ଚାଲିବ, ତାପରେ ଶେଷ ହିଁ ହେଇଯାଉଛି, ଆଉ ସେ ଆନନ୍ଦ ମିଳୁନି। କିନ୍ତୁ ଆଧ୍ୟାତ୍ମିକ ସ୍ତରର ଯେଉଁ ଆନନ୍ଦ, ସେଇ ଆନନ୍ଦଟା ଯୁଗ ଯୁଗ ପାଇଁ ରହେ, ଜୀବାତ୍ମା ସାଥିରେ ରହେ, ସେ ପରମାନେଣ୍ଟ ରହେ, ସେ ପୁରା ସାଥିରେ ସାଥିରେ ହିଁ ଚାଲେ। ତେଣୁକରି ସଜ୍ଜନ, ଏଇ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଆଧ୍ୟାତ୍ମିକ ଆନନ୍ଦ ପାଇବା ପାଇଁ କିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, କିଏ ଦାନ କରୁଛନ୍ତି, ତପସ୍ୟା କରୁଛନ୍ତି, ଅନେକ ପ୍ରକାର ସ୍ୱାଧ୍ୟାୟ, ପ୍ରବଚନ, ଶ୍ରବଣ, କୀର୍ତ୍ତନ ଆଦି କରୁଛନ୍ତି, କେବଳ ଆଧ୍ୟାତ୍ମିକ ଆନନ୍ଦ ପାଇବା ପାଇଁ।
ତେବେ କାରଣ କ'ଣ? କାରଣ ଆଧ୍ୟାତ୍ମିକ ସ୍ତରରେ ଯେଉଁ ପାଇଥିବା ଆନନ୍ଦଟା, ସତରେ ଆଧ୍ୟାତ୍ମିକ ସ୍ତରରେ ପାଇଥିବା ଆନନ୍ଦଟା ଚିରସ୍ଥାୟୀ, ନାଶବାନ ନୁହେଁ, ବିନାଶ କେବେ ହୁଏନି। କିନ୍ତୁ ସଜ୍ଜନ, ଇଏ ଚାରିଟା ସ୍ତରରେ ଆମେ ଯେଉଁ ଆନନ୍ଦ ପାଇବା ପାଇଁ ତ ଚାହୁଁଛେ, ତାର କାରଣ କ'ଣ? ସର୍ବେ ଭବନ୍ତୁ ସୁଖିନଃ। ଯଦି ଆମେ ସୁଖରେ ଦୁଃଖରେ ନଥାନ୍ତେ, ତାହେଲେ କିଏ ସୁଖ ଚାହାନ୍ତିନି। ସଜ୍ଜନ, ଯଦି ବାସ୍ତବ ସମସ୍ୟା ଭିତରେ ବିଚାର କରାଯାଏ ବିଷୟରେ, ତାହେଲେ ବାସ୍ତବ ସମସ୍ୟା, ପ୍ରକୃତ ସମସ୍ୟା ସିଏ ଯାହାକୁ ତିନିଟା ତାର ଲକ୍ଷଣ କହୁଛନ୍ତି। କ'ଣ? ପ୍ରକୃତ ସମସ୍ୟା ହେଉଛି ଯେଉଁଟା ହେଉଛି କମନ୍ ଟୁ ଅଲ୍, ମାନେ ସାର୍ବଜନୀନ। ଏବଂ ଦ୍ୱିତୀୟ ହେଉଛି ନୋ ବଡି ୱାଣ୍ଟ ଇଟ୍, ତାକୁ କେହି ଚାହାନ୍ତି ନାହିଁ। No one can ever avoid it, ଯଦି କିଏ ଚାହିଁବେ ମଧ୍ୟ ତାକୁ ସବୁଦିନ ପାଇଁ ଏଡ଼େଇ ପାରନ୍ତିନି। ସଜ୍ଜନ, ବିଚାର କରନ୍ତୁ, ଏମିତି କୋ ସମସ୍ୟା ଅଛି ଯାହା ସତରେ କମନ୍ ଟୁ ଅଲ୍, ସାର୍ବଜନୀନ, ସମସ୍ତଙ୍କ ପାଇଁ, ସମସ୍ତେ ଭୋଗିବାକୁ ବାଧ୍ୟ ହୁଅନ୍ତି ଏବଂ ତାକୁ କେହି ଚାହାନ୍ତି ମଧ୍ୟ ନାହିଁ, ଆଉ କେହି ଚାହିଁଲେ ମଧ୍ୟ ତାକୁ ଆଭଏଡ଼ କରିପାରିବେନି, ଏଡ଼େଇ ପାରିବେନି। କହିପାରିବେ ଏଇଭଳି ବାସ୍ତବ ସମସ୍ୟା ଆମମାନଙ୍କ ଭିତରେ କ'ଣ ଅଛି? ହଁ ସଜ୍ଜନ, ଗୋଟିଏ ହେଉଛି ଜନ୍ମ, ହେଉଛି ଗୋଟେ ସମସ୍ୟା ବା ଦୁଃଖ, ଯାହାକୁ ଭଗବତ ଗୀତାରେ କହିଛନ୍ତି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଇଏ ଚାରିଟା ଯାକ ହେଉଛି ଦୁଃଖ ହିଁ ଦୁଃଖ। ଆଉ ଯାହା ବାସ୍ତବ ଦୁଃଖ, ସେ ସାଧାରଣ ନାଗରିକ ହୁଅନ୍ତୁ, ଇଏ ସାର୍ବଜନୀନ ଦୁଃଖ। ସାଧାରଣ ନାଗରିକ ହୁଅନ୍ତୁ କିମ୍ବା ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ସେ ଗରିବ ହୁଅନ୍ତୁ କିମ୍ବା ଧନୀ ହୁଅନ୍ତୁ, ସେ ପଣ୍ଡିତ ହୁଅନ୍ତୁ କିମ୍ବା ମୂର୍ଖ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ଏ ଚାରି ପ୍ରକାର ସମସ୍ୟା ବା ଦୁଃଖ ସଦାବେଳେ ଅଛି। ଆପଣ ବିଚାର କରନ୍ତୁ, ଜନ୍ମଟା ସମସ୍ତଙ୍କ ପାଇଁ ହିଁ ଦୁଃଖ। କିନ୍ତୁ ଆପଣ କହିବେ, ମହାଶୟ, ଆପଣ କହୁଛନ୍ତି ଜନ୍ମ କେମିତି ଦୁଃଖ? ଆମେ happy birthday to you କହୁ। ଯଦି ଜନ୍ମ ହେଲା ସମୟରେ ତ ଆମେମାନେ ମିଠାଇ ବାଣ୍ଟୁ, ସେ ଦୁଃଖ କେମିତି? ହଁ ସଜ୍ଜନ, ଦୁଃଖ ଆପଣ ବିଚାର କରନ୍ତୁ। ଗୋଟେ ଉଦାହରଣ ଦେଲେ ବୁଝିହେବ। ଆପଣ ଗୋଟେ ଘରୁ ଗୋଟେ ପିଲା, ଗୋଟେ ଲୋକ କାନ୍ଦି କାନ୍ଦିକି ଯଦି ବାହାରକୁ ଆସିଲା, ତେବେ ଆପଣ ବିଚାର କରନ୍ତୁ, ସେ ଲୋକଟି ଯଦି ପ୍ରଶ୍ନ ପଚାରିଯିବ ଘର ଭିତରେ ସୁଖରେ ଥିଲା ନା ଦୁଃଖରେ ଥିଲା, ଆପଣ ନିଶ୍ଚିତ କହିବେ ସେ ଦୁଃଖରେ ଥିଲା, ନହେଲେ କାନ୍ଦିକି ବାହାରନ୍ତେନି। ଅତଏବ ଗୋଟେ ଛୁଆ ଯେତେବେଳେ ଜନ୍ମ ହେଉଛି, ସେ କାନ୍ଦୁଛି, ତାମାନେ ଦୁଃଖରେ ସେ ଥିଲା। ଆଉ ଦେଖାଯାଏ ଯଦି ନ କାନ୍ଦିଲା ମଧ୍ୟ, ତାହେଲେ ଡାକ୍ତର ତାକୁ ପିଟିବେ, ଦୁଇ ଚାରି ଥାପଡ଼ ମାରିବେ, ଗରମ ପାଣି ଦେବେ, କାରଣ ତାକୁ କନ୍ଦେଇବା ଦରକାର। ଆଉ ଯଦି ଚାଇଲ୍ଡ କାନ୍ଦିଲା, ତାହେଲେ ଡକ୍ଟର କହିବେ ଯେ ଚାଇଲ୍ଡ is normal. ଅର୍ଥାତ୍ ଇଏଟା ନର୍ମାଲ ହେଉଛି, କାନ୍ଦିବାଟା ଆମ ଜୀବନର ନର୍ମାଲ ସ୍ଥିତି। ତେଣୁ ଆଉ ଜନ୍ମଟା ହେଉଛି ସତରେ ଦୁଃଖଦାୟୀ। କୁହାଯାଏ ମାତାଙ୍କର ଗର୍ଭରେ ତୃତୀୟ ସ୍କନ୍ଦରେ କପିଳ ଦେବହୂତି ସମ୍ବାଦରେ ବର୍ଣ୍ଣନା କରିଛନ୍ତି, ଗୋଟିଏ ଜାଗାରେ ମଳମୂତ୍ର ବେଢ଼ି ଗର୍ଭରେ ରହିଲୁ ଲେଖାରେ 300 ଦିନ, 300 ଦିନି କାଳ ଗର୍ଭ ଭିତରେ ଗୋଟିଏ ସନ୍ତାନ ରହୁଛି, ଛୋଟ ଶିଶୁ ଗୋଟିଏ ଷ୍ଟାଇଲରେ ଗୋଟିଏ ବ୍ୟବସ୍ଥାରେ ରହୁଛି, ବାହାରକୁ କୁଆଡ଼େ ଯାଇପାରିବନି, ଅଙ୍ଗଭଙ୍ଗ ଚଳେଇ ପାରିବନି, ସତରେ ବହୁତ ମୁସ୍କିଲ। କୁହାଯାଏ ମା ଯଦି ଟିକେ ଗରମ କିଛି ଖାଇବ ନା, କଞ୍ଚା ମରିଚ ବେଶୀ ଖାଇଦେଲା, ମସଲା ଖାଇଦେଲା, ତେବେ ମଧ୍ୟ ଛୁଆକୁ କଷ୍ଟ ହେଇଯାଏ ଏବଂ ସେଟା ବିଛୁ କାଟିଲା ଭଳି ଲାଗେ। ଯେଉଁମାନେ କୀଟମାନେ ସବୁ ଥାଆନ୍ତି, ଅନେକ ପ୍ରକାର କଷ୍ଟ ହୁଏ। ଯେମିତି ଆପଣ ଗୋଟେ ବସ୍ତା ଭିତରେ ଜଣକୁ ରଖିଦେବେ, ମଳମୂତ୍ର ଢାଙ୍କୁଣୀ ଦେଇଦେବେ, ଆଉ ତା ଭିତରେ ମଳମୂତ୍ର ସବୁକିଛି ରଖିବେ, ଆପଣ ତାକୁ କହିବେ ଆଉଥରେ ତା ଭିତରେ ପ୍ରବେଶ କରିବ, ସେ କେବେ ପ୍ରବେଶ କରିବାକୁ ଚାହିଁବନି, କାରଣ ଦୁଃଖ ହୁଏ, କଷ୍ଟ ହୁଏ। ଜନ୍ମ ସେଇଭଳି ଦୁଃଖ ସଜ୍ଜନ, ସତରେ ତାହା ସମସ୍ତଙ୍କ ପାଇଁ ଅଛି, ସାର୍ବଜନୀନ ସିଏ, କମନ୍ ଟୁ ଅଲ୍। ଏବଂ ମୃତ୍ୟୁ ମଧ୍ୟ ସଜ୍ଜନ ଆମ ସମସ୍ତଙ୍କ ପାଇଁ କଷ୍ଟ। ବାସ୍ତବ ବିପତ୍ତି ହେଉଛି ମୃତ୍ୟୁ, ବାସ୍ତବ ଦୁଃଖ ହେଉଛି ମୃତ୍ୟୁ। କେହି ହେଲେ ମରିବାକୁ ଏ ଜଗତରେ ଚାହାନ୍ତିନି। ଯୁଧିଷ୍ଠିର ମହାରାଜଙ୍କୁ ପଚାରିଥିଲା ଯକ୍ଷ ଯେ ହେ ମହାତ୍ମା, ଆପଣ କହନ୍ତୁ କିଂ ଆଶ୍ଚର୍ଯ୍ୟମ। ଯୁଧିଷ୍ଠିର ମହାରାଜ ଜବାବ ଦେଲେ କି ଅହନି ଅହନି ଭୂତାନି ଗଚ୍ଛନ୍ତି ଯମାଳୟଂ ଶେଷା ଜୀବିତୁଂ ମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରଂ। ପ୍ରତ୍ୟେକ ଦିନ ଲୋକମାନେ ମରୁଛନ୍ତି, ଆମ ଆଖି ଆଗରେ ମରୁଛନ୍ତି, ଆଶା କରା ନଯାଇଥିବା ଲୋକ ମଧ୍ୟ ମରିଯାଉଛନ୍ତି। କିନ୍ତୁ ହେଲେ ମଧ୍ୟ ଦେଖିବା ଲୋକ କିନ୍ତୁ ଭାବୁଛି ଶେଷା ଜୀବିତୁମ ଇଚ୍ଛନ୍ତି, ବଞ୍ଚିଥିବା ଲୋକ କିନ୍ତୁ ଭାବେ ମୋ ପାଳି ପଡ଼ିବନି, ମୁଁ କିନ୍ତୁ ମରିବିନି। ଏଇଟା ହେଉଛି ଜଗତରେ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ। କୁହାଯାଏ ମୃତ୍ୟୁ 10,000 କଙ୍କଡ଼ା ବିଛା ଗୋଟିଏ ଜାଗାକୁ ଯଦି ଗୋଟିଏ ଥରରେ ମାରନ୍ତି ତେବେ ଯେତିକି କଷ୍ଟ, ମୃତ୍ୟୁ ହେଉଛି ସେତିକି କଷ୍ଟ। ଗୋଟେ ଘର ଭିତରେ ଆପଣ ଦେଖିବେ, ଆମମାନଙ୍କୁ ଆମ ପାଖରେ ଗୋଟେ ମୋବାଇଲ ଯଦି ଆମେ 5 ବର୍ଷ ବ୍ୟବହାର କରିଦେଲେ, ଗୋଟେ ଗାଡ଼ି ଯଦି ବ୍ୟବହାର କରିଦେଲେ, ଗୋଟେ ଘରେ ଯଦି ଆମେ ରହିଗଲେ, ସେଇ ଘର ଆମର ଆସକ୍ତି ହେଇଯାଉଛି। ଭଡ଼ା ଘରେ ଥିଲେ ମଧ୍ୟ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଅତଏବ ସଜ୍ଜନ, ମୃତ୍ୟୁ କ'ଣ? ମୃତ୍ୟୁ କାହିଁକି କଷ୍ଟ ହୁଏ? ଯେମିତି ଗୋଟିଏ ଘରକୁ ଯଦି ଆପଣ ଭାଙ୍ଗିଦେଲେ, ତାର ମାଲିକ ଯିଏ ସେ ଘରେ ରହୁଥିବା ଲୋକ ଯଦି ବାହାରିଗଲେ ତାକୁ ଯେମିତି କଷ୍ଟ ହୁଏ, ସେମିତି ଶରୀରରେ ରହି ରହି 70 ବର୍ଷ 60 ବର୍ଷ ଶରୀର ପ୍ରତି ପୁରା ଆସକ୍ତି ହେଇଯାଏ ଜୀବାତ୍ମାର, ଆଉ ଶରୀର ଛାଡ଼ିବା ପାଇଁ ସେଥିପାଇଁ ବହୁତ କଷ୍ଟ ହୁଏ। ଶରୀର କେତେ କଷ୍ଟ ପାଏ କହିଲେ ନ ସରେ। ମରିବା ସମୟରେ ଅନେକ କଷ୍ଟ ହୁଏ। ପିମ୍ପୁଡ଼ି ବେଢ଼ି ଯାଇଥିବେ ଆଖିରେ, ବାହାର କରିବାଟାକୁ ଚାହୁଁଥିଲେ ମଧ୍ୟ ବାହାର କରିପାରେନି ସିଏ, କାରଣ କଷ୍ଟ ହୁଏ। ସତରେ ହାତ ଯେମିତି ସେମିତି ଅବସ୍ଥାରେ ପଡ଼ିଥାଏ କୋମା ସ୍ତରରେ। ମୃତ୍ୟୁ ଏପରି କଷ୍ଟ ଯେ ମଳମୂତ୍ର ତ୍ୟାଗ କରିଦିଅନ୍ତି ମରଣ ସମୟରେ। ଜୀବାତ୍ମା ଶରୀର ଛାଡ଼ିବାକୁ ଚାହେଁନି, ଯମଦୂତମାନେ ଟାଣିକି ନେଇଯାଆନ୍ତି। ମୃତ୍ୟୁ ବିଶେଷ କଷ୍ଟ, ଯାହା ସାର୍ବଜନୀନ, ସମସ୍ତଙ୍କ ପାଇଁ ଇଏ। ଆଉ କେହି ମଧ୍ୟ ମରିବାକୁ ଚାହାନ୍ତିନି, ଆଉ ଚାହିଁଲେ ମଧ୍ୟ ମୃତ୍ୟୁକୁ କେହି ଆଭଏଡ଼ ଏଇଠି ତାକୁ କିଏ ଏଡ଼େଇ ପାରିବେନି। ହଁ, ଏଡ଼େଇବା ପାଇଁ ବହୁତ କିଛି କରୁଛନ୍ତି ଯେମିତି ସତ, କିନ୍ତୁ ଏଡ଼େଇ ପାରୁନାହାନ୍ତି। ଆଉ ଗୋଟେ କହିଲେ ଜରା, ଇଏ ଜନ୍ମ ମୃତ୍ୟୁ, ଆଉ ଗୋଟେ ଅଛି ଜରା। ଜରା ମାନେ ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ କଷ୍ଟ କେମିତି ଆପଣମାନେ ଜାଣିଥିବେ ଯଦି ବାର୍ଦ୍ଧକ୍ୟ ଲୋକକୁ, ବୃଦ୍ଧ ଲୋକକୁ ଦେଖିବେ। ଅସ୍ତଗାମୀ ସୂର୍ଯ୍ୟକୁ କେହି ପ୍ରଣାମ କରନ୍ତିନି, ଅସ୍ତଗାମୀ ସୂର୍ଯ୍ୟକୁ କେହି ଭଲ ଦୃଷ୍ଟିରେ ଦେଖନ୍ତିନି। ସଜ୍ଜନ, କେହି ହେଲେ ଜୀବନରେ ଯିଏ ଅସ୍ତଗାମୀ ସୂର୍ଯ୍ୟକୁ କେହି ହେଲେ ଭଲ ପାଆନ୍ତିନି। ଜଣେ ଓଡ଼ିଆର କବି ଜଣେ ବହୁତ ଭଲ କଥା କହିଛନ୍ତି, ଜଳେ ଦପ ଦପ ଜୀବନ ପ୍ରଦୀପ, ସରି ସରି ଯାଏ ସଳିତା ଅଳପ। ଜଳେ ଦପ ଦପ ଜୀବନ ପ୍ରଦୀପ, ସରି ସରି ଯାଏ ସଳିତା ଅଳପ। ମଧ୍ୟାନ୍ତର ପରେ ବାକି ଶେଷ ଦୃଶ୍ୟ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। କହିଲେ ଜଳେ ଦପ ଦପ ଜୀବନ ପ୍ରଦୀପ, ଜୀବନ ପ୍ରଦୀପ ଜଳି ଜଳି ଯାଏ, ସଳିତା ସରି ସରି ଯାଏ, ତେଲ ସରି ଯାଉଥାଏ, ଆଉ ଶେଷ ଦୃଶ୍ୟ ହେଉଛି ବାସ୍ତବରେ ବାର୍ଦ୍ଧକ୍ୟର ସମୟ। ଶଙ୍କରାଚାର୍ଯ୍ୟ ଯାହାଙ୍କ ପାଇଁ କହିଛନ୍ତି କି ଅଙ୍ଗଂ ଗଳିତଂ ଗଳିତଂ ମୁଣ୍ଡଂ ଦଶନ ବିହୀନଂ ବିହୀନଂ ତୁଣ୍ଡଂ ବୃଦ୍ଧା ଗୃହୀତା ଆଶା ଭାଣ୍ଡଂ ତଥାପି ନ ମୁଞ୍ଚତି ଆଶା ପିଣ୍ଡଂ। କହିଲେ କି ଲୁଳିତ ଦନ୍ତ, ଲୁଳିତ ଚର୍ମ ଗଳିତ ଦନ୍ତପନ୍ତି, ବିନା ଦାନ୍ତରେ ବେଦାନ୍ତେ ହେଇଯିବା ପରେ ମଧ୍ୟ କିନ୍ତୁ ବାର୍ଦ୍ଧକ୍ୟ ଏପରି ଦଶା ଯେ ଆଶାକୁ ସେ କେବେ ଛାଡ଼ିପାରେନି। ସତରେ ସଜ୍ଜନ, ସେଇ ଅବସ୍ଥାରେ ତାକୁ ଅନେକ ଅନେକ କଷ୍ଟ ମିଳେ। ଘରେ କେହି ଭଲ ପାଆନ୍ତିନି, ଯାହା ଚାଲିବାକୁ ଆଉ ସାମର୍ଥ୍ୟ ନଥାଏ, ଆଖିରେ ଶୁଭୁ ଆଖିରେ ଦେଖିବାକୁ ସାମର୍ଥ୍ୟ ନଥାଏ, କାନକୁ ଆଉ ଶୁଭୁ ନଥାଏ। ଏତାଦୃଶ ଅବସ୍ଥା ହେଉଛି ବାର୍ଦ୍ଧକ୍ୟର ଦଶା, ଯାହା ଶରୀର ଭଲ ଲାଗେନି, ପରିବେଶ ଭଲ ଲାଗେନି, ପାରିବାରିକ ବ୍ୟକ୍ତିମାନେ ଭଲ ପାଆନ୍ତିନି। ଆଉ ବ୍ୟାଧିର କଥା କ'ଣ କହିବା ଆପଣ ଜାଣନ୍ତି। କୁହାଯାଏ ଜଗତରେ ଯଦି ଦୁଇଟା ହେଉଛି ନରକର ନମୁନା, ଗୋଟିଏ ହେଉଛି ଜେଲଖାନା, ଆଉ ଗୋଟେ ହେଉଛି ଡାକ୍ତରଖାନା। ଅତଏବ ସଜ୍ଜନ, ଇଏ ଚାରିଟା ହେଉଛି ଆମମାନଙ୍କର ବାସ୍ତବ ଦୁଃଖ: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଇଏ ଚାରିଟା ଦୁଃଖକୁ ଆମେମାନଙ୍କୁ ଚିହ୍ନିବା ଦରକାର। ସଜ୍ଜନ, ଏଇ ଚାରିଟା ଦୁଃଖକୁ ବାସ୍ତବ ଦୁଃଖ ଯାହା ସମସ୍ତଙ୍କ ପାଇଁ ଅଛି। ଆଉ ଏ ଚାରିଟାକୁ କେହି ମଧ୍ୟ ଚାହାନ୍ତିନି ଭୋଗ କରିବା ପାଇଁ, କିନ୍ତୁ ଏଇ ଚାହିଁଲେ ମଧ୍ୟ ଯଦି ୟାକୁ ଭୋଗ କରିବାକୁ ନ ଚାହିଁବେ, ତାହେଲେ ମଧ୍ୟ ୟାକୁ ଏଡ଼େଇ ପାରନ୍ତିନି। ତେବେ ଆସନ୍ତା ଏପିସୋଡ଼ରେ ଆମେ ଆସନ୍ତା ଭିଡ଼ିଓରେ ପର୍ଯ୍ୟାୟରେ ଆମେ ବିଚାର କରିବା ଯେ ଆମେ ପରମାନେଣ୍ଟ ଦୁଃଖକୁ କେମିତି ବ୍ୟବହାର କରିବା, କେମିତି ସହିବା, କି ଟେମ୍ପୋରାରୀ ଅସ୍ଥାୟୀ ଦୁଃଖକୁ ଆମେ ସହିବା, ସେ ବିଷୟରେ ଭଲ ଭାବରେ ଆମେ ଚର୍ଚ୍ଚା କରିବା। ତେବେ ଆସନ୍ତୁ ଭଗବାନଙ୍କର ନାମ ନେଇ ଆଜି ଆମେ ବିରାମ ନେବା। ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारा धन राधा श्री राधा श्री राधा।
ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारो धन राधा श्री राधा श्री राधा।
ଜୀବନ ଧନ ରାଧା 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 ରାଧା, ଜୀବନ
हमारो धन राधा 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 राधा।
ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारो धन राधा श्री राधा श्री राधा।
ରାଧେ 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 ଜୟ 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 ଶ୍ରୀ ରାଧେ,
राधे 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 जय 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 श्री राधे।
ଓ ରାଧେ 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 ଜୟ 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 ଶ୍ରୀ ରାଧେ,
राधे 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 जय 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 श्री राधे।
ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारो धन राधा श्री राधा श्री राधा।
ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା,
हमारो धन राधा श्री राधा श्री
ହମାରୋ ଧନ ରାଧା ଶ୍ରୀ ରାଧା ଶ୍ରୀ ରାଧା, ହମାରୋ ଧନ।
हमारो धन राधा श्री राधा राधा।
बोल वृंदावन बिहारी लाल की जय, राधा रानी सरकार की जय, निताई गौर प्रेमानंदे हरि हरि।
जय हरि हरि बोल।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।